ଗଜପତି ଜିଲ୍ଲା ମୋହନା ବ୍ଲକରୁ ମାତ୍ର କିଛି ବାଟ ବାଇକ୍ ଯୋଗେ ଯିବା ପରେ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଏକ ସରୁଆ ଘାଟି ଦେଇ ପାଖାପାଖି 2 କିଲୋମିଟର ଚାଲିଯିବାକୁ ପଡ଼ିଥାଏ ଟାଇଣ୍ଡା ଗ୍ରାମକୁ। ମୋହନା ଗ୍ରାମ ପଞ୍ଚାୟତ 6 ନମ୍ବର ୱାର୍ଡ଼ରେ ରହିଛି ଏହି ଗାଁ। ଏହି ଗ୍ରାମରେ ବସବାସ କରନ୍ତି 15ଟି କୁଇ ଆଦିବାସୀ ପରିବାର। ଜନସଂଖ୍ୟା କହିଲେ ପାଖାପାଖି 70 ଜଣ। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ଗ୍ରାମର ଲୋକଙ୍କ ପାଇଁ ସରକାରଙ୍କ ଯୋଜନାଗୁଡ଼ିକ ସାତ ସପନ ପାଲଟିଛି। ଗ୍ରାମଟିକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନଥିବା ଯୋଗୁଁ ଏଠାକାର ଆଦିବାସୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସମସ୍ୟା ପାଇବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ କି ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ପାଇନାହାନ୍ତି। ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। ନଳକୂପ ଖଣ୍ଡିଏ ନଥିବା ଯୋଗୁଁ ଗ୍ରାମ ନିକଟରେ ଥିବା ଏକ ବିଲ ଭିତରୁ କୂଅରୁ ବ୍ୟବହାର କରୁଛନ୍ତି ଗୋଳିଆ ପାଣି। ଗ୍ରାମର କୌଣସି ଲୋକଙ୍କ ସ୍ୱାସ୍ଥ୍ୟ ଖରାପ କିମ୍ବା କୌଣସି ଗର୍ଭବତୀ ମାଆଙ୍କୁ ମେଡ଼ିକାଲକୁ ଆଣିବାକୁ ହେଲେ କିଛି ବାଟ ଖଟିଆରେ ବୋହି ଆଣନ୍ତି ଗ୍ରାମବାସୀ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ିନାହିଁ ଏହି ଗାଁରେ। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଗାଁଟିକୁ ଅତି ଶୀଘ୍ର ରାସ୍ତା ଖଣ୍ଡିଏ ଦେଲେ ସେମାନେ ମୋହନା ବ୍ଲକକୁ ଯୋଡ଼ି ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଭଳି ମୌଳିକ ସୁବିଧା ପାଇପାରନ୍ତେ। ତେବେ ଦୀପତଳ ଅନ୍ଧାର ଭଳି ଯଦି ମୋହନା ସଦର ମହକୁମାରେ ଏହିପରି ସମସ୍ୟା, ତେବେ 39ଟି ପଞ୍ଚାୟତ ବିଶିଷ୍ଟ ମୋହନା ବ୍ଲକର ଅନ୍ୟ ପଞ୍ଚାୟତଗୁଡ଼ିକର ଗାଁଗୁଡ଼ିକ କିପରି ଅବସ୍ଥାରେ ଥିବ, ତାହା ଏଥିରୁ ସ୍ପଷ୍ଟ ପାରିହେଉଛି।
ରାସ୍ତା ଠିକ୍ ହେଲେ ଆମେ ଠିକ୍ ରହିବ। ମେଡ଼ିକାଲ ଯିବାକୁ, କୁଲି ଭାତ ଯିବାକୁ, କାମ ଦାମ କରିବାକୁ। ଆଉ ସେ ରାସ୍ତା କ୍ଲିୟର ହେଇନି, ଆଉ ଗୋଳିଆ ପାଣି ପିଉଛୁ। ଗୋଳିଆ ପାଣି ପିଇଲେ ଖାସ ଲସମ ହେଉଛୁ, ମେଡ଼ିକାଲ ଯିବାକୁ ପାରୁନୁ।
ସାର୍, ଆମ ଗାଁର ପରିସ୍ଥିତି ବହୁତ ଅସୁବିଧା ସାର୍। କାହିଁକି ଆମର ଗାଁର ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ତାପରେ ଆମର ମୋହନା ପଞ୍ଚାୟତ, କିନ୍ତୁ ଆମେ ଚାଉଳପତ୍ର ମୋହନାରେ ମିଳୁଛି, କିନ୍ତୁ ଆମେ ମୋହନା ଠାରୁ ଗାଁକୁ ଆଣିବା ବହୁତ କଷ୍ଟ ପାଉଛୁ ସାର୍। ଆମ ରାସ୍ତା କିଛି ଭଲ ନାହିଁ ସାର୍। ଆମ ଗାଡ଼ି ଘୋଡ଼ା ମଧ୍ୟ କିଣିଲେ ମଧ୍ୟ କିଣିପାରୁନୁ କି। ଆଉ ଇନ୍ଦିରାବାସ ଆସିଛି କେତେ, ପ୍ରାୟ ସମସ୍ତଙ୍କ ଘରକୁ ଆସିଛି, କିନ୍ତୁ ଆମେ କିଛି କରିପାରୁନୁ ସାର୍। ଆମର ରାସ୍ତା ନିର୍ମାଣ କରାଯାଉ ସାର୍। ରାସ୍ତା ପାଇଁ ବହୁତ ଆମ କଷ୍ଟ ପାଉଛୁ। ଅସୁବିଧା ହେଲେ ମଧ୍ୟ ସାର୍, ଆମର ସେମାନଙ୍କୁ ପେସେଣ୍ଟମାନଙ୍କୁ ମେଡ଼ିକାଲ ନେବା ପାଇଁ ମଧ୍ୟ ଆମକୁ ଆମ୍ବୁଲାନ୍ସ ଡାକିଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନି। ରାସ୍ତା କିଛି ବହୁତ ପରିସ୍ଥିତି ହେଇଛି ସାର୍, କିଛି ଭଲ ନାହିଁ। ତେଣୁକରି ଆପଣଙ୍କୁ ଦୟାକରି ରାସ୍ତା ଟିକେ କରିଦେଇଥିଲେ ଭଲ ହେଇଥାନ୍ତା ସାର୍।